ନାତେ ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଧାତ୍ରୀ ମା ବନଦୁର୍ଗା ଦେବୀ। ଝଙ୍କଡ଼ଶାଳା ସ୍ଥିତିରୁ ମୁଁ ଆସିଛି ଯଜ୍ଞ କରିବାକୁ। ଆମେ 6 ଜଣ ପଣ୍ଡିତ ବର୍ତ୍ତମାନ ଏଇ ଯଜ୍ଞ ମଣ୍ଡପରେ ଅଛୁ। ପ୍ରଥମ ଦିନ ଆମର ଅଙ୍କୁରା ଅଧିବାସ ହେଇଥିଲା, ମା ଧାନ୍ୟା ଦିବସ ରହିଥିଲେ। ତା ଦିନ ଦ୍ୱିତୀୟ ଦିନ କର୍ମ କଳଯାତ୍ରା ହେଇଥିଲା, ଯଜ୍ଞ ଅଧିବାସ କର୍ମ, ଅଗ୍ନି ସ୍ଥାପନ, ମାଙ୍କର ସ୍ନାନ କର୍ମ ହେଇଥିଲା। ମା ସ୍ନାନ ପରେ ମା ଶଯ୍ୟା ଶୟନ କରିଥିଲେ। ଆଜି ହେଉଛି ପୂର୍ଣ୍ଣାହୁତି। ମାଙ୍କର ଆଜି ନ୍ୟାସ କରାଯିବେ। ନ୍ୟାସ ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବ। ନଗର ପରିକ୍ରମା କରାଯିବ। ପରିକ୍ରମା ମା ମନ୍ଦିରରେ ଆଜି ସ୍ଥାପନ କରାଯିବ ମାଙ୍କୁ। ତାପରେ ଆମେ ପୂର୍ଣ୍ଣାହୁତି କରାଯିବ। ସନ୍ଧ୍ୟା ସୁଦ୍ଧା ଭଜନ କୀର୍ତ୍ତନ ସବୁ ଆଜି ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଲୋକ ଭକ୍ତମାନେ ଆମର ଆଜି ପ୍ରସାଦ ସେବନ ପାଇବାକୁ ସମସ୍ତେ ଆସିବେ। କେଉଁଠୁ କେଉଁଠୁ ସମସ୍ତେ ଆସିବେ। ତେଣୁ ଆମେ ଜଗତଜନନୀଙ୍କ ବନଦୁର୍ଗା ଏତେ କୃପା ଆଶୀର୍ବାଦ ଅଛି ସମସ୍ତ ପ୍ରତି। ମାନେ ଏଠି ଏତେ ଧନ ନାହିଁ ଯେ ମାଙ୍କର କରିବା ପାଇଁ। ମାଙ୍କର ଏତିକି ଆଶୀର୍ବାଦ କରୁଣା ଅଛି ଯେ କି କେଉଁଠୁ କ'ଣ ଆସୁଛନ୍ତି ସମସ୍ତେ ଭକ୍ତମାନେ, ଯାହା ଦେବା କଥା ଦେଉଛନ୍ତି ସମସ୍ତେ ମାଙ୍କୁ। ଦାନ ଧର୍ମ କରୁଛନ୍ତି ସମସ୍ତେ ଆସିକି ଏଠି। ଏ ଜାଗାଟାରେ କିଛି ନଥିଲା, ଜଙ୍ଗଲ ପଡ଼ିଥିଲା। ମାଙ୍କ ଆବିର୍ଭାବ ହେଲା ପରେ ଏଠାରେ ଯଜ୍ଞ ପଡ଼ିଆଟା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଏଠି ମନ୍ଦିର ନିର୍ମାଣ ତିଆରି କରିଛି। ତାପରେ ପରେ ମାଙ୍କର ଇଚ୍ଛା ହେବ ଏଠି ଦେଉଳ ତିଆରି କରାଯିବ। ମାଙ୍କର ସବୁ ମାଙ୍କର ହୁଣ୍ଡି ଘର, ରୋଷେଇ ଘର ସବୁ ତିଆରି କରାଯିବ। ଏସବୁ ମାଙ୍କର ସବୁ କରୁଣା ଆଶୀର୍ବାଦ ଅଛି। ମୁଁ ଡାକୁଛି ଦହି ଗାଁର ଉତ୍ତରୋତ୍ତର ଉନ୍ନତି ହେଉ।
ଦହିଗାଁ ବୟାଳିଶ ମୌଜାରେ କଳସ ଶୋଭାଯାତ୍ରା ଅନୁଷ୍ଠାନ ହେଇଯାଇଛି। ଏଥିରେ ମହିଳାମାନେ ଛେଡ଼ୁଆ ନଈରେ କଳସ ବୁଡ଼ାଇ ବନଦୁର୍ଗା ପାଖରେ ଉପସ୍ଥିତ ଆସି ପହଞ୍ଚିଲେ। ଆମର ବୟାଳିଶ ମୌଜାରେ ଏଠି 3 ଦିନ ହେଲା କାର୍ଯ୍ୟ ଚାଲୁ ରହିଛି।
ବନଦୁର୍ଗାଙ୍କ ପାଖରେ ଆଜି ପୁଣ୍ୟ ଆଳତୀ। ଆଜି ଆମର ସନ୍ଧ୍ୟାରେ ଭଜନ ସମାରୋହ ହେବାରେ ଅଛି, ଆଉ ପ୍ରସାଦ ବ୍ୟବସ୍ଥା ବି ଆମର ହଉ। ଆମର ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି।
ପାଖରେ 3 ଦିନ ହେଲା କାର୍ଯ୍ୟକ୍ରମ ଚାଲୁ ରହିଛି ଦହିଗାଁ।
ବନଦୁର୍ଗାଙ୍କ ପାଖରେ 3 ଦିନ ଯାକ କାର୍ଯ୍ୟକ୍ରମ ଚାଲୁ ରହିବ। ହେଉଛି ପୁଣ୍ୟ ଆଳତୀ।
ମୋର ସମସ୍ତଙ୍କୁ ପ୍ରଣାମ। ବଳିଶ ମୌଜା ଦହିଙ୍ଗା ଗ୍ରାମର ବନଦୁର୍ଗା ଠାକୁରାଣୀଙ୍କର ଯଜ୍ଞ ଅନୁଷ୍ଠାନ 3 ଦିନ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଜି ପୂର୍ଣ୍ଣାହୁତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବି ମଧ୍ୟ ଅଛି। ତାପରେ ଆମର ସେବନ ବ୍ୟବସ୍ଥା ରହିଛି। ତାପରେ ବି ଆଜି ପୂର୍ଣ୍ଣାହୁତି। ତାପରେ ସମସ୍ତେ ଯେତେ ମା ମାନେ ଯାଇଥିଲେ କଳସ ଯାତ୍ରା ନେଇକି, ସେମାନେ ବି ଆସିବେ ଯେଉଁ ପୂଜା କରିବା ପାଇଁକା। ତାପରେ ପ୍ରସାଦ ସେବନ କରିକି ପୂର୍ଣ୍ଣାହୁତି ଦେଖିକିରି ଦୁର୍ଗା ଆମ ଗ୍ରାମରେ ଦହିଙ୍ଗା ଗ୍ରାମରେ ପରିକ୍ରମା କରି ଭ୍ରମଣ କରି ଆସି ନିଜ ପୀଠସ୍ଥଳୀରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ପୂଜା ଉଜା ଅର୍ଚ୍ଚନା ସରିଲେ ସିଏ ନିଜ ସ୍ଥାନକୁ ଦହିଙ୍ଗା ଗ୍ରାମ ପରିକ୍ରମା କରିସାରିଲେ ଆମର ବନଦୁର୍ଗା, ତାପରେ ସେ ଆସିକି
ମା ଦୁର୍ଗାଙ୍କ ଆମର 3 ଦିନ ହେଲା ଅନୁଷ୍ଠାନ ଆରମ୍ଭ ହୋଇ ଚାଲିଛି। ଆଜି ହେବ ପୂର୍ଣ୍ଣାହୁତି ହେବ। ଆଉ ଆମ ମା ଯେଉଁଠି ଥିଲେ ବହୁତ ଦିନ ହେଲା, ମାନେ ବାପା ଅଜା 14 ପୁରୁଷରୁ ବି ଆମର ପଡ଼ିକିନି ରହିଥିଲେ, ବାହାରେ ଥିଲେ। ଯାହା ହଉ ମାଆଙ୍କର ଗ୍ରାମବାସୀ ସାହାଯ୍ୟ କଲା ଭିତରେ ପାଇଲା ପରେ ଆମେ ମାନେ ଟିକେ ଆଗେଇଛୁ। ଆଗେଇଲା ପରେ 3 ଦିନ ଯାକ ଆମର ଜଳଯାତ୍ରା ହେଇଥିଲା। କାଲି ଜଳଯାତ୍ରା ହେଇଥିଲା, ଆଜି ପୂର୍ଣ୍ଣାହୁତି ହେବ। ଏଇଭଳିଆ ମାଆଙ୍କର ଚାଲିଛି। ଆଉ ଆଜି ଆଉ କାଲି ହେଇଥିଲା ଆମ ଜଳଯାତ୍ରା ହେଇ ସରିଗଲା। ତାପରେ ଆଜି ପୂର୍ଣ୍ଣାହୁତି ହେବ, ସନ୍ଧ୍ୟାବେଳ ସୁଦ୍ଧା ପୂର୍ଣ୍ଣାହୁତି ହେବ। ଭଜନ ସମାରୋହ ବି ଅଛି। ତାପରେ ଗ୍ରାମବାସୀ ବି ଆମର ସହଯୋଗ କରୁଛନ୍ତି, ଆସି ପହଞ୍ଚିବେ। ବ୍ୟବସାୟ 7ଟା ବେଳ ସୁଦ୍ଧା ବି ଅଛି। ଗତ ମାନେ ଏମିତି ଆମ ବହୁତ ଦିନ ହେଲା ଆମର ଏଠି ରହିଥିଲେ ଠାକୁର, ବାହାରେ ପଡ଼ିକି ରହିଥିଲେ। ବହୁତ ବର୍ଷ ହେଲାଣି, ସେ ମାନେ 30 ବର୍ଷ କି 50 ବର୍ଷ ପୂର୍ବରୁ ପଡ଼ିଥିଲେ। ଯାହା ହଉ ଏତିକି ମାଆଙ୍କର ଆଶୀର୍ବାଦ ଆସିଲା ଆମକୁ, ଏତିକି ସାହାଯ୍ୟ ଆମକୁ ମିଳିଛି। ଲୋକ ଗ୍ରାମବାସୀ ବି ଆମର ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। କଲା ଭିତରେ ମାଆଙ୍କୁ ଆଜି ଆମେ ମନ୍ଦିର ଭେଳାକୁ ବି ନେବା ପାଇଁ ଅଛି। ଗାଁ ଆଜି ମାନେ ବୁଲିବେ, ଗାଁ ଭିତରେ ବୁଲିବେ। ବୁଲି ସାରିଲା ପରେ ଆଜି ପ୍ରସାଦ ସେବନ ହେବ। ପୂର୍ଣ୍ଣାହୁତି ବି ଆଜି ଆମର ହେଉଛି। 2500 3000 ଲୋକଙ୍କ ପାଇଁ ପୂର୍ଣ୍ଣାହୁତି ପାଇଁ ବ୍ୟବସ୍ଥା ହେଇଛି ପ୍ରସାଦ ସେବନ ପାଇଁ। ଆଉ
एवस्तु विज्ञापयाः मुदिता गोब्राह्मणभ्यः।
ଶୁଭं ଭବତୋ ରଜଙ୍ଗନା ହନ୍ତିନ ହନ୍ତୁ ମା ଲକ୍ଷ୍ମଣ ଗୋତ୍ର ସୀମାନଃ ମା କଶ୍ୟପାୟନ ଗୋତ୍ରଦାନାः ଜଗଜ୍ଜନନୀମାः ବନଦୁର୍ଗା ପ୍ରତିଷ୍ଠା କ୍ରମାଙ୍ଗ ସମହି ପଞ୍ଚଗତ୍ୟାବନ୍ତାଭୁଜନାର୍ମଗରିତ୍ୟାଦି ଯଦା ଶୁଭं ଭବତୋ ଶୁଭं ଭବତୁ ଗୋମୂତ୍ରବାହନ୍ତୟା।
ନାତେ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଧାତ୍ରୀ ମା ବନଦୁର୍ଗା ଦେବୀ ଝଙ୍କଡ଼ ସ୍ଥିତିରୁ ମୁଁ ଆସିଛି ଯଜ୍ଞ କରିବାକୁ। ଆମେ 6 ଜଣ ପଣ୍ଡିତ ବର୍ତ୍ତମାନ ଏଇ ଯଜ୍ଞ ମଣ୍ଡପରେ ଅଛୁ। ପ୍ରଥମ ଦିନ ଆମର ଅଙ୍କୁର ଅଧିବାସ ହେଇଥିଲା, ମା ଧାନ୍ୟା ଦିବସ ରହିଥିଲେ। ତା ଦିନ ଦ୍ୱିତୀୟ ଦିନ କର୍ମ କଳଯାତ୍ରା ହେଇଥିଲା, ଯଜ୍ଞ ଅଧିବାସ କର୍ମ, ଅଗ୍ନି ସ୍ଥାପନ, ମାଙ୍କର ସ୍ନାନ କର୍ମ ହେଇଥିଲା। ମା ସ୍ନାନ ପରେ ମା ଶଯ୍ୟା ଶୟନ କରିଥିଲେ। ଆଜି ହେଉଛି ପୂର୍ଣ୍ଣାହୁତି। ମାଙ୍କର ଆଜି ନ୍ୟାସ କରାଯିବେ। ନ୍ୟାସ ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବ, ନଗର ପରିକ୍ରମା କରାଯିବ। ପରିକ୍ରମା ମା ମନ୍ଦିରରେ ଆଜି ସ୍ଥାପନ କରାଯିବ ମାଙ୍କୁ। ତାପରେ ଆମେ ପୂର୍ଣ୍ଣାହୁତି କରାଯିବ। ସନ୍ଧ୍ୟା ସୁଦ୍ଧା ଭଜନ କୀର୍ତ୍ତନ ସବୁ ଆଜି ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଲୋକ ଭକ୍ତମାନେ ଆମର ଆଜି ପ୍ରସାଦ ସେବନ ପାଇବାକୁ ସମସ୍ତେ ଆସିବେ, କେଉଁଠୁ କେଉଁଠୁ ସମସ୍ତେ ଆସିବେ। ତେଣୁ ମା ଜଗତଜନନୀଙ୍କ ବନଦୁର୍ଗା ଏତେ କୃପା ଆଶୀର୍ବାଦ ଅଛି ସମସ୍ତ ପ୍ରତି। ମାନେ ଏଠି ଏତେ ଧନ ନାହିଁ ଯେ ମାଙ୍କର କରିବା ପାଇଁ। ମାଙ୍କର ଏତିକି ଆଶୀର୍ବାଦ କରୁଣା ଅଛି ଯେ କି କେଉଁଠୁ କ'ଣ ଆସୁଛନ୍ତି ସମସ୍ତେ ଭକ୍ତମାନେ, ଯାହା ଦେବା କଥା ଦେଉଛନ୍ତି ସମସ୍ତେ ମାଙ୍କୁ, ଦାନ ଧର୍ମ କରୁଛନ୍ତି ସମସ୍ତେ ଆସିକି ଏଠି। ଏ ଜାଗାଟାରେ କିଛି ନଥିଲା, ଜଙ୍ଗଲ ପଡ଼ିଥିଲା। ମାଙ୍କ ଆବିର୍ଭାବ ହେଲା ପରେ ଏଠି ପରେ ଯଜ୍ଞ ପଡ଼ିଆଟା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଏଠି ମନ୍ଦିର ନିର୍ମାଣ ତିଆରି କରିଛି। ତାପରେ ପରେ ମାଙ୍କର ଇଚ୍ଛା ହେବ ଏଠି ଦେଉଳ ତିଆରି କରାଯିବ। ମାଙ୍କର ସବୁ ମାଙ୍କର ହୁଣ୍ଡି ଘର, ରୋଷେଇ ଘର ସବୁ ତିଆରି କରାଯିବ। ଏସବୁ ମାଙ୍କର ସବୁ କରୁଣା ଆଶୀର୍ବାଦ ଅଛି। ମୁଁ ଡାକୁଛି ଦହି ଗାଁର ଉତ୍ତରୋତ୍ତର ଉନ୍ନତି ହେଉ, ସର୍ବଭକ୍ତ କଲ୍ୟାଣ କରନ୍ତୁ, ମା ସମସ୍ତଙ୍କୁ ସର୍ବଦା ସୁଖ କରନ୍ତୁ, ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସମସ୍ତଙ୍କର ପ୍ରତି ଦୟା କ୍ଷମା ରଖନ୍ତୁ, ଧନ ଜନ ଗୌରବ ପ୍ରାପ୍ତି କରନ୍ତୁ, ଏତିକି ମୋର ଆଶା। ମୁଁ ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ଝଙ୍କଡ଼ ଆସିଛି। ଏଠାରେ ପୁସ୍ତକ ଆଚାର୍ଯ୍ୟ ଉପରେ ମୋତେ ବରଣ କରାଯାଇଛି। ତେଣୁ ମାଙ୍କର
ଦାସ, ମୁଁ 22 ମୌଜା ମହିନ୍ଦପୁର ଗ୍ରାମରୁ ଆସିଛି। ଆଉ ଏଠି ଦହି ଗାଁରେ ଆମର ବନଦୁର୍ଗା ଦେବୀଙ୍କର ପ୍ରତିଷ୍ଠା ଦିବସ ଆଜି ହେଉଛି ପ୍ରଥମ ଦିବସ। ଜଳଯାତ୍ରା ସରିଯାଇଛି। ତାପରେ ଆମର ଅବିକା ସ୍ନାନ, ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ନ୍ୟାସ ସବୁ ସରିଲା ପରେ କାଲି ତାଙ୍କର ପୂର୍ଣ୍ଣାହୁତି ଦିବସ। ଆଉ ବନଦୁର୍ଗା ମା କେବେଠାରୁ ଆସିଛନ୍ତି ଆମେ ତ ଜାଣିନୁ, ତଥାପି ଆମେ ଭାବୁଛୁ ଏ ଜାଗାରେ ମନ୍ଦିର ଯଦି ହୁଅନ୍ତା ଆହୁରି ସୁନ୍ଦର ଲାଗନ୍ତା। ଏଇଟା ଏ ଜାଗାଟା ଯେମିତି ସୁନ୍ଦର ଅଛି, ଆଗକୁ ଯଦି ପରିବେଶଟାକୁ ଯଦି ମନ୍ଦିର ହେଇଯାଆନ୍ତା ସୁନ୍ଦର ହୁଅନ୍ତା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ଆମର ଅଛି। ଆଉ କ'ଣ କହିବି, ଆଉ ତ ୟାଙ୍କ ବିଷୟରେ ମୋତେ ଜଣା ନାହିଁ। ଏତିକି କହିକିରି ଯେଉଁ କଳସ ଯାତ୍ରା ହେଇଥିଲା, ସ୍ତ୍ରୀ ଲୋକ, ପୁରୁଷ ଲୋକ, ପିଲାମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟି ବହୁତ ଆଗକୁ ଯିବ ବୋଲି ମୋର ଆଶା। ଆଉ ଏମିତି ଆଗକୁ ବଢ଼ି ଚାଲୁ, ଆଉ ମା ବନଦୁର୍ଗାଙ୍କର ସମସ୍ତଙ୍କ ଭକ୍ତଙ୍କ ଉପରେ ଆଶୀର୍ବାଦ ଥାଉ। ଆଉ ଏହିପରି।
ହଳଦିଆପଡ଼ା ବାବୁଲି ଦାସ ପୁରୋହିତ, ଏ ଦହିଗାଁ ମୁକାମର ମଧ୍ୟ କୂଳର ପୁରୋହିତ। ଏଠି ମାଆଙ୍କର ଆଜି ବିଗ୍ରହ ପ୍ରତିଷ୍ଠା କର୍ମ ଏବଂ ମହାସ୍ନାନ କରାଯିବ ଏବଂ ଜଳଯାତ୍ରା ବର୍ତ୍ତମାନ ଆସିଲୁ। ଆଉ କାଲି ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କରାଯିବ। ସ୍ତ୍ରୀ ଲୋକ ଏବଂ ପୁରୁଷ ଏବଂ ଆବାଳ ବୃଦ୍ଧ ବନିତାମାନେ ଆଜି ଦେବୀ ନଦୀକି ଜଳଯାତ୍ରା କରିବାକୁ ଯାଇଥିଲୁ। ଆସିକରି ପହଞ୍ଚି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଆମେ ଯାଉଛୁ।
ମା ଦୁର୍ଗାଙ୍କ ଆମର 3 ଦିନ ହେଲା ଅନୁଷ୍ଠାନ ଆରମ୍ଭ ହୋଇ ଚାଲିଛି। ଆଜି ହେବ ପୂର୍ଣ୍ଣାହୁତି ହେବ। ଆଉ ଆମ ମା ଯେଉଁଠି ଥିଲେ ବହୁତ ଦିନ ହେଲା, ମାନେ ବାପା ଅଜା 14 ପୁରୁଷରୁ ବି ଆମର ପଡ଼ିକିନି ରହିଥିଲେ, ବାହାରେ ଥିଲେ। ଯାହା ହଉ ମାଆଙ୍କର ଗ୍ରାମବାସୀ ସାହାଯ୍ୟ କଲା ଭିତରେ ପାଇଲା ପରେ ଆମେ ମାନେ ଟିକେ ଆଗେଇଛୁ। ଆଗେଇଲା ପରେ 3 ଦିନ ଯାକ ଆମର ଜଳଯାତ୍ରା ହେଇଥିଲା। କାଲି ଜଳଯାତ୍ରା ହେଇଥିଲା, ଆଜି ପୂର୍ଣ୍ଣାହୁତି ହେବ। ଏଇଭଳିଆ ମାଆଙ୍କର ଚାଲିଛି। ଆଉ ଆଜି ଆଉ କାଲି ହେଇଥିଲା ଆମ ଜଳଯାତ୍ରା ହେଇ ସରିଗଲା। ତାପରେ ଆଜି ପୂର୍ଣ୍ଣାହୁତି ହେବ, ସନ୍ଧ୍ୟାବେଳ ସୁଦ୍ଧା ପୂର୍ଣ୍ଣାହୁତି ହେବ। ଭଜନ ସମାଳ ବି ଅଛି। ତାପରେ ଗ୍ରାମବାସୀ ବି ଆମର ସହଯୋଗ କରୁଛନ୍ତି, ଆସି ପହଞ୍ଚିବେ। ବ୍ୟବସାୟ 7ଟା ବେଳ ସୁଦ୍ଧା ବି ଅଛି। ଗତ ମାନେ ଏମିତି ଆମ ବହୁତ ଦିନ ହେଲା ଆମର ଏଠି ରହିଥିଲେ ଠାକୁର, ବାହାରେ ପଡ଼ିକି ରହିଥିଲେ।
ବହୁତ ବର୍ଷ ହେଲାଣି, ସେ ମାନେ 30 ବର୍ଷ କି 50 ବର୍ଷ ପୂର୍ବରୁ ପଡ଼ିଥିଲେ। ଯାହା ହଉ, ଏତିକି ମାଆଙ୍କର ଆଶୀର୍ବାଦ ଆସିଲା ଆମକୁ, ଏତିକି ସାହାଯ୍ୟ ଆମକୁ ମିଳିଛି। ଲୋକ ଗ୍ରାମବାସୀ ବି ଆମର ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। କଲା ଭିତରେ ମାଆଙ୍କୁ ଆଜି ଆମେ ମନ୍ଦିର ଭେଳାକୁ ବି ନେବା ପାଇଁ ଅଛି। ଗାଁ ଆଜି ମାନେ ବୁଲିବେ, ଗାଁ ଭିତରେ ବୁଲିବେ। ବୁଲି ସାରିଲା ପରେ ଆଜି ପ୍ରସାଦ ସେବନ ହେବ। ପୂର୍ଣ୍ଣାହୁତି ବି ଆଜି ଆମର ହେଉଛି। 2500 3000 ଲୋକଙ୍କ ପାଇଁ ପୂର୍ଣ୍ଣାହୁତି ପାଇଁ ବ୍ୟବସ୍ଥା ହେଇଛି ପ୍ରସାଦ ସେବନ ପାଇଁ ଆଉ।
ନାତେ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଧାତ୍ରୀ ମା ବନଦୁର୍ଗା ଦେବୀ। ଝଙ୍କଡ଼ ସ୍ଥିତରୁ ମୁଁ ଆସିଛି ଯଜ୍ଞ କରିବାକୁ। ଆମେ 6 ଜଣ ପଣ୍ଡିତ ବର୍ତ୍ତମାନ ଏଇ ଯଜ୍ଞ ମଣ୍ଡପରେ ଅଛୁ। ପ୍ରଥମ ଦିନ ଆମର ଅଙ୍କୁରା ଅଧିବାସ ହେଇଥିଲା, ମା ଧାନ୍ୟା ଦିବସ ରହିଥିଲେ। ତା ଦିନ ଦ୍ୱିତୀୟ ଦିନ କର୍ମ କଳଯାତ୍ରା ହେଇଥିଲା, ଯଜ୍ଞ ଅଧିବାସ କର୍ମ, ଅଗ୍ନି ସ୍ଥାପନ, ମାଙ୍କର ସ୍ନାନ କର୍ମ ହେଇଥିଲା। ମା ସ୍ନାନ ପରେ ମା ଶଯ୍ୟା ଶୟନ କରିଥିଲେ। ଆଜି ହେଉଛି ପୂର୍ଣ୍ଣାହୁତି। ମାଙ୍କର ଆଜି ନ୍ୟାସ କରାଯିବେ। ନ୍ୟାସ ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବ। ନଗର ପରିକ୍ରମା କରାଯିବ। ପରିକ୍ରମା ମା ମନ୍ଦିରରେ ଆଜି ସ୍ଥାପନ କରାଯିବ ମାଙ୍କୁ। ତାପରେ ଆମେ ପୂର୍ଣ୍ଣାହୁତି କରାଯିବ। ସନ୍ଧ୍ୟା ସୁଦ୍ଧା ଭଜନ କୀର୍ତ୍ତନ ସବୁ ଆଜି ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଲୋକ ଭକ୍ତମାନେ ଆମର ଆଜି ପ୍ରସାଦ ସେବନ ପାଇବାକୁ ସମସ୍ତେ ଆସିବେ। କେଉଁଠୁ କେଉଁଠୁ ସମସ୍ତେ ଆସିବେ। ତେଣୁ ମା ଜଗତଜନନୀଙ୍କ ବନଦୁର୍ଗା ଏତେ କୃପା ଆଶୀର୍ବାଦ ଅଛି ସମସ୍ତ ପ୍ରତି। ମାନେ ଏଠି ଏତେ ଧନ ନାହିଁ ଯେ ମାଙ୍କର କରିବା ପାଇଁ। ମାଙ୍କର ଏତିକି ଆଶୀର୍ବାଦ କରୁଣା ଅଛି ଯେ କି କେଉଁଠୁ କ'ଣ ଆସୁଛନ୍ତି ସମସ୍ତେ ଭକ୍ତମାନେ, ଯାହା ଦେବା କଥା ଦେଉଛନ୍ତି ସମସ୍ତେ ମାଙ୍କୁ, ଦାନ ଧର୍ମ କରୁଛନ୍ତି ସମସ୍ତେ ଆସିକି ଏଠି। ଏ ଜାଗାଟାରେ କିଛି ନଥିଲା, ଜଙ୍ଗଲ ପଡ଼ିଥିଲା। ମାଙ୍କ ଆବିର୍ଭାବ ହେଲା ପରେ ଏଠି ପରେ ଯଜ୍ଞ ପଡ଼ିଆଟା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଏଠି ମନ୍ଦିର ନିର୍ମାଣ ତିଆରି କରିଛି। ତାପରେ ପରେ ମାଙ୍କର ଇଚ୍ଛା ହେବ ଏଠି ଦେଉଳ ତିଆରି କରାଯିବ। ମାଙ୍କର ସବୁ ମାଙ୍କର ହୁଣ୍ଡି ଘର, ରୋଷେଇ ଘର ସବୁ ତିଆରି କରାଯିବ। ଏସବୁ ମାଙ୍କର ସବୁ କରୁଣା ଆଶୀର୍ବାଦ ଅଛି। ମୁଁ ଡାକୁଛି ଦହି ଗାଁର ଉତ୍ତରୋତ୍ତର ଉନ୍ନତି ହେଉ, ସର୍ବଭକ୍ତଜନ କଲ୍ୟାଣ କରନ୍ତୁ, ମା ସମସ୍ତଙ୍କୁ ସର୍ବଦା ସୁଖ କରନ୍ତୁ, ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସମସ୍ତଙ୍କର ପ୍ରତି ଦୟା କ୍ଷମା ରଖନ୍ତୁ, ଧନ ଜନ ଗୌରବ ପ୍ରାପ୍ତି କରନ୍ତୁ, ଏତିକି ମୋର ଆଶା। ମୁଁ ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ, ଝଙ୍କଡ଼ ଆସିଛି। ଏଠାରେ ପୁସ୍ତକ ଆଚାର୍ଯ୍ୟ ଉପରେ ମୋତେ ବରଣ କରାଯାଇଛି। ତେଣୁ ମାଙ୍କର ଆଜ୍ଞା ନେଇ ମୁଁ କାମ କରାଯାଉଛି। ଝଙ୍କଡ଼ ସାରାରୁ ଆସିଛି। ଏ ମା ବନଦୁର୍ଗା ମାଙ୍କର ମନ୍ଦିର କାଲି ଧାନା ଦିବସ ହେଇଛି। ଆଜି ହେଉଛି ମାଙ୍କର ଆଜି କଳଯାତ୍ରା ସରିଲା ପରେ ଏକ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମାଙ୍କର ସ୍ନାନ କରାଯିବ। ସ୍ନାନ ପରେ ମଣ୍ଡ ଅଧିବାସ ପୂଜା କରାଯିବ। ମଣ୍ଡ ପରେ ଅଗ୍ନି ସ୍ଥାପନ କାର୍ଯ୍ୟ କରାଯିବ। ତାପରେ ପରେ ମାଙ୍କର ଶୟନ କରାଯିବ। ଶୟନ ମାଙ୍କ ସ୍ନାନ, ମାଙ୍କର ପରିକ୍ରମା ଅଛି। କାଲି ପୂର୍ଣ୍ଣାହୁତି କାର୍ଯ୍ୟ ବି କରାଯିବ। ମାଙ୍କର ଷୋଡ଼ଶ ଉପଚାର ପୂଜା, ନ୍ୟାସ, ପ୍ରସାଦ ସେବନ ଏସବୁ କାର୍ଯ୍ୟ ସବୁ କରାଯାଇଛି। ଏଠି ଦହି ଗାଁ, ବୟସ ଦହି ଗାଁ। ଆଉ ଆମ 6 ଜଣ ପଣ୍ଡିତ ଆମେ ଆସିଛୁ, ବିଭିନ୍ନ ଜାଗାରୁ ସବୁ ଆସିଛୁ ପଣ୍ଡିତମାନେ। ମାଙ୍କ ଏଠି ହେଉଛି ଆବିର୍ଭାବ ମା ଥିଲେ, ଏଇଠି ଥିଲେ, ପଥର ଭାବରେ ପୂଜା କରୁଥିଲେ ମାଙ୍କୁ। ସେ ଆବିର୍ଭାବ ମା ପଥର ଉପରେ ମାଙ୍କ ସ୍ୱପ୍ନ ଦ୍ୱାରା ଆସିଥିଲା ମା। ସେଠୁ ମାଙ୍କୁ ପଥର ଉପରେ ସେ ପୂଜା କାର୍ଯ୍ୟ କରାଉଥିଲେ। ବର୍ତ୍ତମାନ ମାଙ୍କର ଗୋଟେ ମୂର୍ତ୍ତି ଆଣିକିରି ମାଙ୍କୁ ସ୍ଥାପନ କରାଯିବ।
ମା ଦୁର୍ଗାଙ୍କ ଆମର 3 ଦିନ ହେଲା ଅନୁଷ୍ଠାନ ଆରମ୍ଭ ହୋଇ ଚାଲିଛି। ଆଜି ହେବ ପୂର୍ଣ୍ଣାହୁତି ହେବ। ଆଉ ଆମ ମା ଯେଉଁଠି ଥିଲେ ବହୁତ ଦିନ ହେଲା, ମାନେ ବାପା ଅଜା 14 ପୁରୁଷରୁ ବି ଆମର ପଡ଼ିକିନି ରହିଥିଲେ, ବାହାରେ ଥିଲେ। ଯାହା ହଉ ମାଆଙ୍କର ଗ୍ରାମବାସୀ ସାହାଯ୍ୟ କଲା ଭିତରେ ପାଇଲା ପରେ ଆମେ ମାନେ ଏଠି ଆଗେଇଛୁ। ଆଗେଇଲା ପରେ 3 ଦିନ ଯାକ ଆମର ଜଳଯାତ୍ରା ହେଇଥିଲା। କାଲି ଜଳଯାତ୍ରା ହେଇଥିଲା, ଆଜି ପୂର୍ଣ୍ଣାହୁତି ହେବ। ଏଇଭଳିଆ ମାଆଙ୍କର ଚାଲିଛି। ଆଉ ଆଜି ଆଉ କାଲି ହେଇଥିଲା ଆମ ଜଳଯାତ୍ରା ହେଇ ସରିଗଲା। ତାପରେ ଆଜି ପୂର୍ଣ୍ଣାହୁତି ହେବ, ସନ୍ଧ୍ୟାବେଳ ସୁଦ୍ଧା ପୂର୍ଣ୍ଣାହୁତି ହେବ। ଭଜନ ସମାଳ ବି ଅଛି। ତାପରେ ଗ୍ରାମବାସୀ ବି ଆମର ସହଯୋଗ କରୁଛନ୍ତି, ଆସି ପହଞ୍ଚିବେ। ବ୍ୟବସାୟ 7ଟା ବେଳ ସୁଦ୍ଧା ବି ଅଛି। ଗତ ମାନେ ଏମିତି ଆମ ବହୁତ ଦିନ ହେଲା ଆମର ଏଠି ରହିଥିଲେ ଠାକୁର, ବାହାରେ ପଡ଼ିକି ରହିଥିଲେ।